ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ କମେଡିଆନ ସୁମନ ମହାରଣାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ସୁମନ ମହାରଣାଙ୍କ ପରିବାର, ସ୍ତ୍ରୀ, ପିଲା ଓ ଭାଇ ଭଉଣୀମାନଙ୍କ ବିଷୟରେ ଜାଣିବା ଆଉ ଏହାଛଡ଼ା ତାଙ୍କର ଅଭିନୟ କ୍ୟାରିୟର ବିଷୟରେ ବି ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହ୍ୟାଲୋ।
କଣ କରୁଛୁ ଭାଇ?
ଭାତ ଆଳୁ ସିଝା ଖାଉଛି ଆଉ।
ଗାଁକୁ ଆସିବୁ ନା କି ଭାଇ?
14 ତାରିଖ ଲକଡାଉନ ସରିଛି, 15 ତାରିଖ ଗାଁକୁ ବା ଯାଉଛି।
ଯେତେ ଆସୁଛ ଆସ ଓଡିଶା, ସବୁ ସ୍କୁଲ ଘରେ ପୁଣି 14 ଦିନ ରହିବ।
ତାହେଲେ ଫ୍ରେଣ୍ଡସ୍, ସୁମନକୁ ଆପଣମାନେ ଟିଭି ପରଦାରେ ବହୁତ ସୁନ୍ଦର ଅଭିନୟ କରୁଥିବାର ବା କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ସୁମନଙ୍କର ରିଅଲ୍ ଲାଇଫ୍ ବିଷୟରେ ଆପଣ ଯଦି ଜାଣିବେ, ନିଶ୍ଚିତ ଭାବରେ ଆପଣଙ୍କ ଆଖିରୁ ଲୁହ ଚାଲି ଆସିବ। ତାହେଲେ ସୁମନକୁ ବର୍ତ୍ତମାନ ସମୟରେ ପ୍ରାୟ 53 ବର୍ଷ ବୟସ ହୋଇଗଲାଣି। ତ ସେ ବର୍ତ୍ତମାନ ଗୋଟେ ଛୋଟ ଛୁଆ ଭଳି ଦେଖାଯାଉଥିଲେ ମଧ୍ୟ ତାଙ୍କୁ 53 ବର୍ଷ ବୟସ ହୋଇଛି। ତ ସେ ପ୍ରଥମେ 1995 ମସିହାରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ସେ ପ୍ରଥମେ ଗୋଟେ ଭିଲିଆନ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ତାହେଲେ ତାଙ୍କ ଅଭିନୟକୁ ବହୁତ ଲୋକମାନେ ଭଲ ପାଇବା ଦେଇଥିଲେ ଆଉ ତାଙ୍କ ଅଭିନୟରେ କିଛି କମେଡ଼ି ତଡ଼କା ଥିବାରୁ ତାଙ୍କୁ ପରବର୍ତ୍ତୀ ସିନେମା ଗୁଡ଼ିକରେ କମେଡ଼ିଆନ୍ ଭାବରେ ନିଆଯାଇଥିଲା। ଆଉ ତାଙ୍କର ଜବରଦସ୍ତ କମେଡ଼ି ଦ୍ୱାରା ସାରା ଓଡ଼ିଶାର ଲୋକମାନେ ବହୁତ ହସିଥିଲେ ଆଉ ତାଙ୍କୁ 90 ଦଶକରୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତାହେଲେ ପୂର୍ବେ ସୁମନ ଫିଲ୍ମ କରିବା ସହିତ ନିଜ ପେଟ ପୋଷିବା ପାଇଁ ନିଜର ସାଇଡ଼୍ ବିଜନେସ୍ ବି ମଧ୍ୟ କରୁଥିଲେ ଆଉ ଏଥିରେ ତାଙ୍କ ପରିବାର ଲୋକମାନେ ତାଙ୍କୁ ବହୁତ ସାହାଯ୍ୟ କରୁଥିବାର ନଜର ଆସିଥିଲେ। ତାହେଲେ ପିଲାବେଳରୁ ହିଁ ଅଭିନୟ ପ୍ରତି ରୁଚି ରଖିଥିବା ସୁମନ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ପରିଚିତ ନାଁ ଅଟନ୍ତି। ତ ଫ୍ରେଣ୍ଡସ୍, ସୁମନଙ୍କର ଯଦି ପର୍ସନାଲ୍ ଲାଇଫ୍ ଉପରେ ଆମେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ସାନ ଭଉଣୀ ରୁହନ୍ତି। ସୁମନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ଏହାରି ମଧ୍ୟରେ ସୁମନକୁ 52 ବର୍ଷ ବୟସ ହୋଇଯାଇଛି, ହେଲେ ସେ ଗୋଟେ ଛୋଟ ପିଲାଙ୍କ ଭଳି ଦେଖାଯାଆନ୍ତି। ଆଉ ସୁମନଙ୍କର ଅଭିନୀତ ଫିଲ୍ମ ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ସୁମନ ପ୍ରାୟ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଓ 4ରୁ 5ଟି ଓଡ଼ିଆ ସିରିଏଲରେ ବି ଅଭିନୟ କରିସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟ ଆକ୍ଟିଭ୍ ରହୁଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ବର୍ତ୍ତମାନ ସୁମନଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁଥିରେ ସେ ତାଙ୍କ ପରିବାରର ଭରଣ ପୋଷଣ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନଙ୍କର ଜବରଦସ୍ତ ଅଭିନୟ ବା କମେଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।